ନଦୀରେ ବନ୍ଧା ହୋଇ ରହିଛି ବଡ଼ ମାଛ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେଇ ପ୍ରବାହିତ ହୋଇଥିବା ବୈତରଣୀ ନଦୀରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ବିରାଟକାୟ କଳା ସାରାଣ୍ଟ ମାଛ, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ବୈତରଣୀ ନଦୀର ପିତେଇପୁର ଘାଟରେ ଏହି ବଡ଼ ମାଛ ଜାଲରେ ପଡ଼ିଥିଲା। ଏ କଳା ସାରାଣ୍ଟ ମାଛର ଓଜନ ପ୍ରାୟ 25ରୁ 30 କିଲୋ ହେବ ବୋଲି ଅନୁମାନ କରାଯାଉଛି। ଏ ମାଛ ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ରହିଥାନ୍ତି। ମାଛଟି ଦେଖିବାକୁ କଣ୍ଟିଆ ପ୍ରଜାତିର ମାଛ ଭଳି। ମାଛ ସିନା ଜାଲରେ ପଡ଼ିଲା, ହେଲେ ନା ତାକୁ ବିକ୍ରି କରିହେଉଛି ନା ଘରେ ରଖି ହେଉଛି। ଶେଷରେ ବାଧ୍ୟ ହୋଇ ବିକ୍ରି ହେଲା ପର୍ଯ୍ୟନ୍ତ ତାକୁ ଶକ୍ତ ଦଉଡ଼ିରେ ବାନ୍ଧି ରଖିଛନ୍ତି ମତ୍ସ୍ୟଜୀବୀ। ଏହାକୁ ଦେଖିବା ପାଇଁ ଭିଡ଼ ଜମୁଛି ନଦୀ ପଠାରେ।
ଉପର ମହଲରୁ ମାଛଟା ଗଡ଼ିଛି। ଯେତେବେଳେ ପାଣି ନଦୀର ଶୁଖିବା ଆରମ୍ଭ ହେଇଛି, ମାଛ ଆମେ ଭାବୁଛୁ ସେ ଟେକିବା ଆରମ୍ଭ କରୁଛି। ଟେକିବା ଆରମ୍ଭ କରିବା ମାଛଟା ପଡ଼ିଛି। କିନ୍ତୁ ତାଠାରୁ ବଡ଼ ବଡ଼ ମାଛ ବି ଯେଉଁ ଆପଣଙ୍କର ଷେଣ୍ଢପୁର ପୋଲ ଆରପଟରେ ଆଠାରୁ ବି ବଡ଼ ମାଛ ଗୋଟେ 36 କିଲୋ ମାଛ ଧରା ହେଇଥିଲା ଏଇଭଳିଆ। କିନ୍ତୁ ଆମେ ତାକୁ ଦେଖିନୁ। କିନ୍ତୁ ଆମେ ଆମ ନଜରରେ ଯେତେବେଳେ ଆସିଛି ଏତେ ବଡ଼ ମାଛଟି, ତାକୁ ଖୁସିରେ ବାନ୍ଧୁଛୁ। ଲୋକାଲ ଲୋକ ଆସୁଛନ୍ତି, କାଟିଦିଅ, ସିଏ କହୁଛି କାଟିଦିଅ, ଇଏ କହୁଛି କାଟିଦିଅ।
ନଖା ଜାଲରେ ଧରା ହେଇଛି ଆଉ। ହଁ, ଆଗରୁ ଯାଇଥିଲି, ଏତେ ବଡ଼ ମାଛ ପ୍ରଥମ ଧରା ହେଇଛି ଆଉ। ମାଛ ଜାଲକୁ ଟାଣିଲା, ମାଲୁମ ହେଲା ଆଉ। ଏବେ ଅଛି ନଦୀରେ ବନ୍ଧା ହେଇକି ଅଛି।
ସଡନ୍ ବର୍ଷାଟା ପାଣି ହେଇକି ପାଣିଟା ମାଡ଼ିଗଲା। ମାଡ଼ିଗଲା ସତ୍ତ୍ୱେ ବହୁତ ମାଛ ବି ବଡ଼ ବଡ଼ ଭାକୁର, ରୋହି, ମିର ସବୁ ଧରା ହେଇଛି। ହେଇସାରିଲା ପରେ ଇଏ ସନ୍ଧ୍ୟା 6 ଘଟିକା ସମୟରେ ଇଏ ମାଛଟି ଆମ ଜାଲରେ ପଶିଗଲା। ଯଦି ଆମ ଜାଲରେ ପଶିଗଲା, ତାକୁ ଆମେ ଭାବିନଥିଲୁ ମାଛ ବୋଲିକି। ସେ କିଛି ଉଁ ହେଉନି କି ଚୁଁ ହେଉନି, କାହିଁକିନା ସେ ମାଛଟା ହେଉଛି ନିରୀହ ମାଛ। ଆଣିକି ତାକୁ କୁଣ୍ଡେଇକି ଆଣି ବନ୍ଧା ହେଲା। ବନ୍ଧା ହେଇସାରିଲା ପରେ ଆମ ଛୁଆ ଯାଇକି ଟଲି ନେଇକି ବାନ୍ଧିକି ଆଣିକି ଏଠି ବନ୍ଧା ହେଇଛି ବୈତରଣୀ ନଦୀର। ଏ ମାଛଟା ହେଉଛି ପାହାଡ଼ ଅଞ୍ଚଳ ମାଛ। ଏଟା ମାନେ ଗଡ଼ି ପଡ଼ିଛି ମାଛ, ଏଟା ତଳ ଅଞ୍ଚଳ ମାଛ ନୁହଁ। ହଁ, କିନ୍ତୁ ପାହାଡ଼ ଏରିଆ ମାଛ ଏଟା ଆମେ ଜାଣିଛୁ ଭଲ ଭାବରେ। ଆ ଚାହିଁ ଛୋଟ ଛୋଟ ମାଛ ଆମେ ଧରିଛୁ, କିନ୍ତୁ ଏଭଳିଆ ମାଛ ଆମେ ଧରୁନୁ କେବେ ଆମ ଜୀବନ ସାରା। 60 62 ବର୍ଷ ମୋର ହେଇଗଲା, କିନ୍ତୁ ମାଛ ଭଳିଆ ମାଛ ଦେଖିଲା ଭଳିଆ 25 ଥର 30 କିଲୋ ମାଛ ହବ, କିନ୍ତୁ ଆମେ ତାକୁ ବାନ୍ଧିକି ରଖିଛନ୍ତି ଖୁସିରେ।
ଆଠାରୁ
ବହୁତ ଲୋକ ଆସି, ଶହ ଶହ ଲୋକ ଆସି ଦେଖିକି ଯାଉଛନ୍ତି। ଖାଇଦେବାଟା ବଡ଼ କଥା ନୁହେଁ, କାଟିଦେବାଟା ବଡ଼ କଥା ନୁହେଁ।
ହଁ, ସେ ଯେଉଁ ରସଟା ନେଲ ସେଇଥିରେ ଗୁରା ଆଉ ଗୋଟେ ଘୁରେଇ ଦିଅ। ତାକୁ ବାଧୁନେଇ ନା, ତମେ ହଇରାଣ ହେଲେ କ'ଣ ହେବ? ଇଏ କ'ଣ ମିଡ଼ିଆ ଟିଭି? ହଁ, ସେ ଯେଉଁ ରସଟା ନେଲ ସେଇଥିରେ ଗୁରା
ତିନିଥର ଚାରିଥର କେତେ କଣ
ଆଉ ଗୋଟେ ଘୁରେଇ ଦିଅ। ତାକୁ ବାଧୁନେଇ ନା, ତମେ ହଇରାଣ ହେଲେ କ'ଣ ହେବ? ଇଏ କ'ଣ ମିଡ଼ିଆ ଟିଭି? ବାବନ
ମାରିଦବ, ବାବନ ଛାଡ଼ିଯିବ, ବାବନ ମାରିଦେବି, ବାବନ ମାରିବି।
50 କିଲୋ ଯାହା ତାର ୱେଟ୍, କେତେ ୱେଟ୍ ହେଇଛି?
30 କେଜି।
30 କେଜି।
ଏଠି ଆଉ ଆଗରୁ
କେମିତି ବଢ଼େଇବ? ଓଜନ କରିଥିଲେ?
ରଖିପାରିବିନି, ଛାଡ଼ିନି।
ହଁ,
ନା ତ ନାଞ୍ଜ ଧରିଲା ବେଳକୁ ପିଟୁଛି।
ବାଡ଼େଇବ, ବାଡ଼େଇବ, ପିଟିବ ପିଟିବାରେ।
ବାଲି ଫାଲି ପ୍ରେସର ହେଲା ବେଳକୁ ଝାଡ଼ି ଦଉଛି।
ଆଜ୍ଞା।